ମୁଇଁ ଜାନି
तथा कर्तव्यों का निर्वहन अपनी पूर्ण योग्यता, सामर्थ्य एवं शक्ति के साथ करूंगा।
ନୂତନ ଯେନ୍ମାନେ ଆମର ଦିଲ୍ଲୀପ ବାବୁ ଏବଂ ତାଙ୍କର ଟିମ୍କେ ମୁଁ ଅନୁରୋଧ କରିବି ଯେ ବିଗତ ଟିମ୍ କେତେ କାମ କରିଥିଲା ତାହାକେ ସମୀକ୍ଷା କରବାର ସାଙ୍ଗେ ସାଙ୍ଗେ 2 ବର୍ଷର ରୋଡମ୍ୟାପ୍ ତିଆରି କରାଯାଉ। 2 ବର୍ଷରେ ଆମେ କାଣା କାଣା କରବାର ଲାଗି ଚାହୁଁଛୁ, ବିଗତ ଦିନରେ ସେମାନେ କାଣା ରୋଡମ୍ୟାପ୍ ତିଆରି କରିଥିଲେ, କେନ୍ କେନ୍ ଜାଗାରେ ଅଟକି ଗଲେ, କେତେ ପରସେଣ୍ଟ ଆଚିଭ୍ କଲେ ଆଉ କାଁ କରି ନାଇଁ ପାରିଲେ, ଏଟା ଯଦି ଥରେ ତର୍ଜମା ହେବା, ନିଶ୍ଚିତ ଭାବରେ 2 ବର୍ଷରେ ଆମେ ଯେତେ ରୋଡମ୍ୟାପ୍ ଆମେ ତିଆରି କରିଥିବା ସେଟାକେ ଆମେ ଆଚିଭ୍ କରିପାରମା। ଫେର୍ ଆମର ଶୁଭେଚ୍ଛା।
ବହୁତ ଖୁସିର କଥା, ଆଜି ପ୍ରାନ୍ତୀୟ ମାରୱାଡ଼ି ସମ୍ମିଳନୀର ଆଜି ତାଙ୍କର ନୂତନ ଭାବେ ସଭାପତି ଦାୟିତ୍ୱ ନେବେ, ସେଥିଲାଗି ଆଜି ଓଥ୍ ଟେକିଂ ସେରିମନି ଚାଲିଥିଲା। ଆଉ 2 ବର୍ଷର ଇଏ ଅବଧି ଏ। ଆଜି ପୁରୁଣା ଯେନ୍ମାନେ ସଭାପତି ଏବଂ ତାଙ୍କର ଟିମ୍ ଆଜି ବିଦାୟ ନେଇକରି ନୂଆ ସଭାପତି ଆଜି ଏବଂ ତାଙ୍କର ଟିମ୍ ଆଜି ଦାୟିତ୍ୱ ନେଉଛନ୍। ନିଶ୍ଚିତ ଭାବରେ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେଁ ଯେନ୍ମାନେ ଆଜି ବିଦାୟ ହେଲେ ଏବଂ ଯେନ୍ମାନେ ନୂଆ ଆଜି ଦାୟିତ୍ୱ ନେବାର୍କେ ଯାଉଛନ୍। ଏବଂ ଆଗାମୀ ଦିନେ ସମାଜର କାମ କରବାର୍ ସାଙ୍ଗେ ସାଙ୍ଗେ ସମାଜ ଭିତରେ ସୀମିତ ନାଇଁ ରହିକିରି ପୁରା ସମାଜ, ପୁରା ସମାଜ ମୋର୍ ସମାଜ ଇଏ ମନ୍ତ୍ରରେ କାମ କରିବେ ବୋଲିକିରି ମୁଇଁ ଆଶା ପ୍ରକାଶ କରୁଛେ। ନିଶ୍ଚିତ ଭାବରେ ତାଙ୍କର ଯେନ୍ ଟ୍ୟାଲେଣ୍ଟ ଅଛି, ଯେନ୍ ନେତୃତ୍ୱ ଅଛି, ସେ ନେତୃତ୍ୱରେ ଖାଲି ଗୋଟେ ସମାଜରେ ଲିମିଟେଡ଼ ନାଇଁ ରହିକିରି ପୁରା ବରଗଡ଼କେ, ପୁରା ବରଗଡ଼ ଜିଲ୍ଲାକେ ଆମର୍ ସମାଜ ଭାବିକିରି କାମ କରିବେ ବୋଲିକିରି ମୁଇଁ ଆଶା କରୁଛେ। ଫେର୍ ଘାଏ ମୁଇଁ ଆଜି ନୂତନ ଭାବେ ଶପଥ ନେଉଥିବାର ଆମର ଦିଲ୍ଲୀପ ସାଉଡ଼ିଆ ଏବଂ ତାଙ୍କର ଟିମ୍କେ ଶୁଭେଚ୍ଛା ଜ୍ଞାପନ କରୁଛେ।
ଆଜି ବରଗଡ଼ ଜିଲ୍ଲାର ମାରବାଡ଼ି ସମ୍ମେଳନ ଯେନ୍ ଶାଖା ଅଛି ତାଙ୍କର ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମେଳନ, ତାର ଆଜି ଶପଥ ଗ୍ରହଣ ସମାରୋହ ଥିଲା। ଆଜି ନୂତନ ଭାବରେ ନିର୍ବାଚିତ ହେଇଥିବା ଦିଲ୍ଲୀପ ସାଉଡ଼ିଆ, ଦିନେଶ ଶର୍ମା ଏବଂ ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା, ତାଙ୍କର ଅତିଥି ମାନେ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଏ ଜାଗାରେ ଯୋଗ ଦେବାର ସୁଯୋଗ ପାଇଥିଲି। ମୁଁ ମୋର ଶୁଭକାମନା ଜଣାଇଛେ। ଅତୀତରେ ମାରବାଡ଼ି ସମାଜ ବରଗଡ଼ରେ ହଉ କିମ୍ବା ଏ ଅଞ୍ଚଳରେ ବହୁତ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। କରୋନା ସମୟରେ କହୁନ୍ କି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିକି ଆସନ୍। ଏବଂ ବିଶେଷ ଭାବରେ ମୁଇଁ ଆଜି ଅନୁରୋଧ କରିଛି ସେମାନଙ୍କୁ, ଯେନ୍ ଅତୀତରେ 3-4 ବର୍ଷ ପୂର୍ବେ ଗୋଶାଲାରୁ ଯେନ୍ ଅନ୍ତିମ ସଂସ୍କାର ସମୟରେ କାଠ ଯୋଗାଉଥିଲେ ମାରବାଡ଼ି ସମାଜ ସ୍ୱଳ୍ପ ଦାନ ଦେଇକିରି ଏବଂ ସବୁବେଳେ ଆଭେଲେବୁଲ୍ ଥିଲା, ସେ କାର୍ଯ୍ୟକ୍ରମକୁ ପୁନଃ ସ୍ଥାପନ କରୁନ୍, ପୁନଃ କାର୍ଯ୍ୟକ୍ଷମ କରୁନ୍ ବୋଲିକି ମୋର ବିଶେଷ ଅନୁରୋଧ ରହିଥିଲା। ସେମାନେ ସେଟାକେ ଆଗକେ ନେବା ଲାଗି ବି ଚେଷ୍ଟା କରୁଛନ୍ ବୋଲିକି ପ୍ରକାଶ କଲେ। ତ ମୋତେ ନିଶ୍ଚିତ ଭାବରେ ମୁଇଁ ଆଶାବାଦୀ, ବରଗଡ଼ର ସହରର ଉନ୍ନତି ଲାଗି, ବରଗଡ଼ ଅଞ୍ଚଳର ଉନ୍ନତି ଲାଗି ଏବଂ ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମରେ ମାରବାଡ଼ି ସମାଜ ଯେନ୍ ପୂର୍ବରୁ ନେତୃତ୍ୱ ନେଉଥିଲେ ସେ କାର୍ଯ୍ୟକ୍ରମକୁ ଜାରି ରଖିବେ। ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ବରଗଡ଼ ଗୋଟେ ଭାଇଚାରାର ସହର, କିନ୍ତୁ ତ ସବୁ ସମାଜର ସମସ୍ତଙ୍କ ସାଙ୍ଗେ ବହୁତ ସୁସମ୍ପର୍କ ରହିଛି। ସେ ସୁସମ୍ପର୍କଟା ସବୁଦିନ ସଦା ସର୍ବଦା କେନ୍ତାକରି ରହିବା, ଭାଇଚାରା ସଦା ସର୍ବଦା ରହିବା, ସେଥିର୍ଲାଗି ମୁଇଁ ନିଶ୍ଚିତ ଭାବରେ ସବୁ ସମାଜର ସହଯୋଗ କାମନା କରୁଛି।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଦିଲ୍ଲୀପ ସାଉଁଳିଆ। ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମେଳନର ଆଜି ମୁଇଁ ଶପଥ ଗ୍ରହଣ ପ୍ରେସିଡେଣ୍ଟ ହିସାବରେ କରିଛି। ତାର ଶପଥ ଗ୍ରହଣ ସମାରୋହ ଯଦୁମଣି ଅଡ଼ିଟୋରିୟମରେ ଆଜି ଆୟୋଜିତ ହେଇଥିଲା। ଆମର ବରଗଡ଼ର ମାରବାଡ଼ି ସଂସ୍ଥା ଉତ୍କଳ ପ୍ରାଦେଶିକ ମାରବାଡ଼ି ସମ୍ମେଳନଟା 1940ରୁ ଆମର ଇ ସଂସ୍ଥାଟା ବରଗଡ଼ ସ୍ଥାପିତ ଅଛେ। ଆର୍ ଆମର ମାରବାଡ଼ି ସମାଜର ସବୁଠୁ ସିନିୟର ଆଉ ସବୁଠୁ ବେଶୀ ମେମ୍ବରର ସଂସ୍ଥା ଏଇଟା ଅଛେ। ଆଉ ଆଗକେ 2 ବର୍ଷ ମୁଇଁ ପ୍ରେସିଡେଣ୍ଟ ହିସାବେ ସମାଜ ଲାଗି ଯେନ୍ଟା ବି ହେବା ସେଥିରେ ଭଲ୍ କାମ କର୍ମି। ଆଉ ମୋର ଗୋଟେ ସ୍ୱପ୍ନ ଅଛେ କି ବରଗଡ଼ରେ ମାରବାଡ଼ି ସମାଜ ଲାଗି ଗୋଟେ ଭବନ ନିର୍ମାଣ କର୍ମି। ଏଇଟା ମୋର ଗୋଟେ ସ୍ୱପ୍ନ ଅଛେ। ଆଉ ସମସ୍ତ ସମାଜ ବନ୍ଧୁ ଆଉ ବରଗଡ଼ ନାଗରିକର ସହଯୋଗରେ କେନ୍ତାକରି ଭଲ୍ କାମ, ସମାଜ ସେବା କାମ ଆଉ ଭଲ୍ କାମ ମାନେ କର୍ମା, ଏଇଟା ମାନେ ଆମର ଚେଷ୍ଟା କର୍ମା, ଯେନ୍ତା ଭଲ୍ କାମ, ସ୍ଥାୟୀ କାମ ମାନେ କର୍ମା। ଯେନ୍ତା ଆମର ମାରବାଡ଼ି ସମ୍ମେଳନର ଗୋଟେ ଶିକ୍ଷା ବିକାଶ କୋର୍ସ ଅଛେ। କେନ୍ ଗରିବ ଟୁକେଲଟା ଯଦି ପଇସା ଲାଗି ପଢ଼ି ନା ପାରବାର୍, ଆମେ ତାହାକେ ଆମର UPMS ଆଡ଼ୁ ସପୋର୍ଟ କରି ତାହାକେ ଆଡ଼ମିସନ୍ କରିପାରମା। କେନ୍ ଗରିବ ଝିଟା ଆମର ଯଦି ମ୍ୟାରେଜ୍ ନାଇଁ ହେଇପାରବାର୍, ତାହାକେ ଆମେ ମ୍ୟାରେଜ୍ କରିପାରମା। ଏନ୍ତା କାମ ଗୁଡ଼ାକ ଆମର ଏଇ ସଂସ୍ଥାର ଅଛେ। ଆଉ ଆଜି ବରଗଡ଼ ଡିଷ୍ଟ୍ରିକ୍ଟର କମ୍ ସେ କମ୍ 8ଟା ସଂସ୍ଥା ଆଉ ଅତାବିରା, ସୋହେଲା, ବରପାଲି, ପଦମପୁର, 8ଟା ସଂସ୍ଥା ଆମର ଅଣ୍ଡରରେ ଯେନ୍ମାନେ ଅଛନ୍, ସେମାନେ ବି ନୂଆ ଶପଥ ନେଇଛନ୍।
ମାରବାଡ଼ି ଆମର ବୁଜୁର୍ଗମାନେ ଯେନ୍ତା କାମ ମାନେ କରିଛନ୍, ହେତାରୁ ଶିଖିକିରି ହେ କାମକେ ଆଉ ଟିକେ ତ୍ୱରାନ୍ୱିତ କରିକିରି କେନ୍ତା କରି ଭଲ୍ କାମ ମାନେ କର୍ମା, ସମାଜ ସେବା, ଏଇଟା ମୁଇଁ ଭାବିଛେଁ। ଆଉ ଭଲ୍ କାମ କର୍ମା ସମାଜ ସେବା ଲାଗି, ଯେନ୍ଟା ସମକର୍ ଲାଗି ଭଲ୍ ହେବା।